Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଏକ୍ସରସାଇଜ 1 ଏର 5ର 7th number beet କରିବା। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। 2x plus y minus 6 equal to 0, 2x minus y plus 2 equal to 0। ତାହେଲେ ଏହାର କ'ଣ ବାହାର କରିବାକୁ କହିଛି? ଲେଖଚିତ୍ର ଅଙ୍କନ କରି ସମାଧାନ ବାହାର କର। ଚାଲ ଦେଖିବା ପିଲାମାନେ କ'ଣ କରିବା। ପ୍ରଥମେ y କୁ x ରୂପରେ ପ୍ରକାଶ କର। ତାହେଲେ y equal to କ'ଣ ହେବ ପିଲାମାନେ? Y equal to minus 6 ଅଛି, କ'ଣ ହେଇଯିବ? ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ 6, ପ୍ଲସ୍ 2x ଅଛି, କ'ଣ ହେଇଯିବ? ମାଇନସ୍ 2x। ତାହେଲେ ଆମେ ଯଦି x equal to 0 ନେବା, ତାହେଲେ y କ'ଣ ଆସିବ? 6 ମାଇନସ୍ କ'ଣ ହେଇଯିବ? ମାଇନସ୍ 2 ଇଣ୍ଟୁ 0 କ'ଣ ହେଇଯିବ? 0 ହେଇଯିବ ନା ନାଇଁ? ତ କ'ଣ ଆସିଲା? Y equal to 6। ତାହେଲେ x ଯଦି ଆମେ 1 ନେବା, ତାହେଲେ y equal to କ'ଣ ଆସିବ? 6 ମାଇନସ୍ 2 ଇଣ୍ଟୁ 1 କେତେ? 2 ହିଁ ନା ନାହିଁ? ତ 6 ମାଇନସ୍ 2 କେତେ ହେଇଯିବ? 4। ତ ଦୁଇଟି ଭ୍ୟାଲୁ କ'ଣ କ'ଣ ଆସିଲା ପିଲାମାନେ? ଯଦି ଆମେ x ର ଭ୍ୟାଲୁ କ'ଣ ନେଲେ, x ର ଭ୍ୟାଲୁ 0 ନେଲେ, ତାହେଲେ y କେତେ ଆସିଲା? 6। X ଯଦି ଆମେ 1 ନେଲେ, y କ'ଣ ଆସିଲା? 4। ସେମିତି ଯଦି ଆମେ ଏହାକୁ ବି y କୁ x ରୂପରେ ପ୍ରକାଶ କରିବା, କ'ଣ ଆସିବ? Y ଦେଖ ମାଇନସ୍ ଅଛି, ତାହେଲେ ଆମେ କ'ଣ କରିବା? x ର ପାର୍ଶ୍ୱ ପରିବର୍ତ୍ତନ କରିବା, y ର ପାର୍ଶ୍ୱ ପରିବର୍ତ୍ତନ କରିବା। ଯଦି ପ୍ଲସ୍ରେ ଅଛି, ତାହେଲେ ବାକି x ଆଉ ନମ୍ବରର ପାର୍ଶ୍ୱ ପରିବର୍ତ୍ତନ, ଯଦି ମାଇନସ୍ ଅଛି, ତାହେଲେ y ର ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କ'ଣ ରହିଯିବ ଦେଖ, 2x plus 2 equal to y ର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ y ଥିଲା, କ'ଣ ହେଇଯିବ? Plus y। ତ y ଇକ୍ୱାଲ୍ ଟୁ ଆମର କ'ଣ ଆସିଲା? 2x plus 2। ଯଦି ଆମେ x ର 0 ନେବା, ତାହେଲେ y କ'ଣ ହେବ? 2 ଇଣ୍ଟୁ 0 ପ୍ଲସ୍ 2। ତାହେଲେ କ'ଣ ଆସିଯିବ ପିଲାମାନେ? 2 ଇଣ୍ଟୁ 0 କେତେ? 0। 0 ପ୍ଲସ୍ 2 କ'ଣ ହେଇଯିବ? 2। ଯଦି ଆମେ x 1 ନେବା, ତାହେଲେ y କ'ଣ ହେଇଯିବ? 2 into 1 plus 2। 2 into 1 କେତେ? 2। 2 ପ୍ଲସ୍ 2 କ'ଣ ହେଇଯିବ ପିଲାମାନେ? 4। ଏହାର ଦୁଇଟି ଭ୍ୟାଲୁ କ'ଣ କ'ଣ ଆସିଲା ପିଲାମାନେ? ଯଦି ଆମେ x କ'ଣ ନେଲେ? 0 ନେଲେ, y କ'ଣ ଆସିଲା? 2। ଯଦି ଆମେ x 1 ନେଲେ, ତାହେଲେ y କ'ଣ ଆସିଲା? 4। ଚାଲ ଗ୍ରାଫରେ ଏହାକୁ ଦର୍ଶାଇବା। ଦେଖ ପିଲାମାନେ, ମୁଁ ଆଗରୁ ଏହା ଡ୍ର କରିଦେଇଛି। ଚାଲ ପଏଣ୍ଟ ଆଉଟ୍ କରିବା। କ'ଣ କହିଲା? ଫାର୍ଷ୍ଟ ଇକ୍ୱେସନରେ କ'ଣ ଆସିଲା? x 0। ଏହା ହେଉଛି କ'ଣ ପିଲାମାନେ? x ଅକ୍ଷ। ଏହା ହେଉଛି y ଅକ୍ଷ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଆସିବ? ପ୍ଲସ୍। ଲେଫ୍ଟ ସାଇଡ଼୍ରେ କ'ଣ ଆସିବ? ମାଇନସ୍। ସେମିତି ଉପରେ କ'ଣ ଆସିବ? y ର ପ୍ଲସ୍, ତଳେ ଆସିବ କ'ଣ? ମାଇନସ୍। ତାହେଲେ ଦେଖ ଫାର୍ଷ୍ଟରେ କ'ଣ ଅଛି? 0ରେ କ'ଣ ଆସିଲା ପିଲାମାନେ? 6 ଆସିଲା। 0 ଥିଲେ, ସରି, x କୁ 0 ନେଲେ y କ'ଣ ଆସିଲା? 6। ତାହେଲେ 0 ଅଛି ମାନେ x y ଉପରେ ହିଁ ଆସିବ ପଏଣ୍ଟ। ତାହେଲେ କ'ଣ ଆସିବ? 0, y ର କ'ଣ ପିଲାମାନେ? 6। ତ ଏଇ ପଏଣ୍ଟ ଆସିବ ନା ନାହିଁ? ଏଇ ପଏଣ୍ଟରେ କ'ଣ ଆସିବ? 0 ଆଉ 6। ପୁଣି କ'ଣ ଦେଲା? ଯଦି ଆମେ x 1 ନେଲେ y କ'ଣ ଆସିଲା? 4। x ର 1, x ର 1 ମାନେ ଏଇ ପଏଣ୍ଟ, ଏଇ ପଏଣ୍ଟ ନେଲେ y ର କ'ଣ ଆସିଲା ପିଲାମାନେ? 4। ତାହେଲେ 4 କେଉଁ ପଏଣ୍ଟ ପିଲାମାନେ? ଏଇ ପଏଣ୍ଟ। 4 ହେଉଛି ଏଇ ପଏଣ୍ଟ। ତାହେଲେ କ'ଣ ହେବ? x ର 1, y ର 4। ଏଇ ଦୁଇଟି ଲାଇନକୁ ନେଇ ଡ୍ର କର, କ'ଣ ଆସୁଛି ଦେଖ। ପୁଣି ସେକେଣ୍ଡ ଇକ୍ୱେସନ୍, ଏହା କ'ଣ ଆସିଲା ପିଲାମାନେ? L1। ପୁଣି ସେକେଣ୍ଡ ଇକ୍ୱେସନ୍ କ'ଣ ଆସିଛି? 0 ନେଲେ କ'ଣ ଆସିଲା? 2। x ର 0, y ର କ'ଣ ପିଲାମାନେ? 2। ତ 0 ରେ ନା ମାନେ y ଅକ୍ଷ ଉପରେ ହିଁ ଆସିବ 2। ପୁଣି 1 ନେଲେ କ'ଣ ଆସିଛି? 4 ଆସିଛି ନା ନାଇଁ? 1 ନେଲେ କ'ଣ ଆସିଲା? 4। ତାହେଲେ କ'ଣ ହେବ? 1 ନେଲେ କ'ଣ ଆସୁଛି? ପୁଣି 4। ତ ଏଇ ପଏଣ୍ଟ ହିଁ ଆସିବ ନା ନାଇଁ? ତ ପୁଣି ଡ୍ର କର। ତ କେଉଁ ପଏଣ୍ଟରେ ଛେଦ କଲେ ପିଲାମାନେ? ଏଇ ପଏଣ୍ଟରେ 1, x ର 1 କୁ y ର 4 ପଏଣ୍ଟରେ ଦୁଇଟି ଯାକ ଲାଇନ୍ କ'ଣ ହେଲେ? ଛେଦ କଲେ। ତାହେଲେ ଆମର ସଲ୍ୟୁସନ୍ କ'ଣ ଆସିବ? 1 ଆଉ 4, 1 ଆଉ 4। ତ ଏହାର ସମାଧାନ କ'ଣ ହେବ ପିଲାମାନେ? 1 ଆଉ 4। ସେମିତି ନେକ୍ସଟ ଇକ୍ୱେସନ୍ ଦେଖିବା ଚାଲ, କ'ଣ ଦେଇଛି? X plus y minus 1 equal to 0, 2x plus y minus 8 equal to 0। ତାହେଲେ ଏହାର y ପାଇଁ କ'ଣ ଆସିବ? ପ୍ଲସ୍ 1 ମାଇନସ୍ x। ତ y x ଜାଗାରେ ଆମେ ଯଦି 0 ନେବା, ତାହେଲେ y ର ଭ୍ୟାଲୁ କ'ଣ ଆସିବ? 1 ମାଇନସ୍ 0, ତ କ'ଣ ହେଇଯିବ? 1। ଯଦି ଆମେ x 1 ନେଲେ, ତାହେଲେ y କ'ଣ ହେବ? 1 ମାଇନସ୍ 1 କ'ଣ ହେଇଯିବ? 0। ତ ଏହା ପାଇଁ ଦୁଇଟି ଭ୍ୟାଲୁ କ'ଣ କ'ଣ ଆସିଲା? X ଯଦି ଆମେ 0 ନେଲେ y କ'ଣ ଆସିଲା? 1। X ଯଦି 1 ନେଲେ y କ'ଣ ଆସିଲା? 0। ସେହିପରି ଏଇ ପାର୍ଟ ପାଇଁ କ'ଣ ହେବ? Y equal to କ'ଣ ହେଇଯିବ? 8 ମାଇନସ୍ 2x ହେଇଯିବ। ଯଦି ଆମେ x କ'ଣ ନେବା, x ଯଦି ଆମେ 1 ନେବା, ତାହେଲେ y କ'ଣ ଆସିବ ଦେଖ ପିଲାମାନେ।
କ'ଣ ପିଲାମାନେ? 8 minus 2 into 1, ତାହେଲେ କ'ଣ ହେବ? 8 ମାଇନସ୍ 2 କ'ଣ ଆସିବ? 6। ଯଦି ଆମେ ଏକ୍ସର ଭ୍ୟାଲୁ 2 ନେଲେ, ତାହେଲେ ୱାଇ କ'ଣ ଆସିବ? 8 ମାଇନସ୍ 2 ଇଣ୍ଟୁ 2, ତାହେଲେ କ'ଣ ହେଇଯିବ? 8 ମାଇନସ୍ 4, ତାହେଲେ କ'ଣ ଆସିବ? 4। ତ କ'ଣ ଆସିଲା ଦୁଇଟି ପଏଣ୍ଟ? ଏକ୍ସ ଯଦି ଆମେ କ'ଣ ନେଲେ ପିଲାମାନେ? 1, ତାହେଲେ ୱାଇ କ'ଣ ଆସିଲା? 6। ଯଦି ଆମେ ଏକ୍ସ 2 ନେଲେ, ୱାଇ କ'ଣ ଆସିଲା ପିଲାମାନେ? 4। ଚାଲ ଡ୍ର କରିବା ଗ୍ରାଫରେ। କ'ଣ ଆସିଲା ପିଲାମାନେ ଦେଖ। ଏକ୍ସ ଯଦି ଆମେ କ'ଣ ନେଲେ? 0 ନେଲେ, ୱାଇ କ'ଣ ଆସିଲା? 1। ଏକ୍ସ ଯଦି ଆମେ 0 ନେଲେ, ୱାଇ 1। ତ 0 ନେଲେ ମାନେ ୱାଇ ଅକ୍ଷ ଉପରେ ଆସିବ ନା ନାହିଁ? ଏଇ ପଏଣ୍ଟ। ପୁଣି 1 ନେଲେ କ'ଣ ଆସିଲା? 0। ଏକ୍ସ 1 ନେଲେ ୱାଇ 0। ୱାଇ ଯଦି 0 ଆସିଲା, ଏକ୍ସ ଅକ୍ଷ ଉପରେ ଆସିବ। ତାହେଲେ ଏଇ ଦୁଇଟି ପଏଣ୍ଟ ଆସିବ। ଡ୍ର କର ଲାଇନ୍। ଏହା ହେଉଛି କ'ଣ ପିଲାମାନେ? L1। ପୁଣି L2ରେ କ'ଣ ଆସିଲା? ଯଦି 1 ନେଲେ ତାହେଲେ କ'ଣ ଆସିଲା? 6। ତ ଏକ୍ସର 1, ୱାଇର କ'ଣ ପିଲାମାନେ? 6। ତାହେଲେ କେଉଁ ପଏଣ୍ଟ ଆସିବ? ଏଇ ପଏଣ୍ଟ। ଏକ୍ସର 1, ୱାଇର 6। ପୁଣି 2 ନେଲେ କ'ଣ ଆସିଲା? 4। 2 ନେଲେ କ'ଣ ଆସିଲା ପିଲାମାନେ? 4। ଏଇ ପଏଣ୍ଟ ଆସିଲା ନା ନାହିଁ? 2 ନେଲେ କ'ଣ ଆସିଲା? 4। ତ ଲାଇନ୍ ଡ୍ର କର, କ'ଣ ଆସିବ ଦେଖ। ଦେଖ ପିଲାମାନେ, କେଉଁ ପଏଣ୍ଟ ମିଶିବ? 2 ଆଉ 4। ଦୁଇଟି ପଏଣ୍ଟ କ'ଣ ଆସିଲା? 1 ଆଉ 6 ଆଉ 2 ଆଉ 4। ତ ମିଶିଲେ କେଉଁ ପଏଣ୍ଟ ଆସିବେ ଦେଖ ପିଲାମାନେ। ଦେଖ ପିଲାମାନେ, ଏଇ ପଏଣ୍ଟରେ ଦୁଇଟି ଯାକ ଲାଇନ୍ ମିଶିଲେ ନାହିଁ? ତ ଏଇ ପଏଣ୍ଟ କ'ଣ ଦେଖ। ଏକ୍ସର କ'ଣ ପିଲାମାନେ? 7। ୱାଇର କ'ଣ ପିଲାମାନେ? -6। ତ କ'ଣ ଆସିଲା ଆମର? 7 ଆଉ -6। ସମାଧାନଟି କ'ଣ ପିଲାମାନେ? 7 ଆଉ -6। ତ ଏହା ପାଇଁ ସମାଧାନ କ'ଣ? ଯେଉଁ ପଏଣ୍ଟରେ ମିଶୁଛନ୍ତି ଦୁଇଟି ଯାକ ଲାଇନ୍, ତାହା କ'ଣ? 7 ଆଉ -6। ଏହା ପାଇଁ ସମାଧାନ 7 ଆଉ -6। Third equation, sorry, 9 number question ଦେଖ। 3x plus y minus 11 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 11 ମାଇନସ୍ 3x। ତାହେଲେ ଆମେ ଯଦି ଏକ୍ସକୁ କ'ଣ ନେବା ପିଲାମାନେ? 1 ନେବା, ତାହେଲେ ୱାଇ କ'ଣ ଆସିବ? 1। 11 ମାଇନସ୍ 3 ଇଣ୍ଟୁ 1 କେତେ? 3 ହିଁ ରହିବ। ତାହେଲେ କ'ଣ ଆସିବ? 8 ଆସିବ। ଯଦି ଆମେ ଏକ୍ସ 2 ନେଇଯିବା, ତାହେଲେ ୱାଇ କ'ଣ ଆସିବ ପିଲାମାନେ? 11 ମାଇନସ୍ 3 ଇଣ୍ଟୁ 2, ତାହେଲେ କ'ଣ ହେଇଯିବ? 11 ମାଇନସ୍ 6, ତାହେଲେ କ'ଣ ଆସିବ? 5। ଦୁଇଟି କ'ଣ ଆସିଲା? ଦୁଇଟି ପଏଣ୍ଟ କ'ଣ ଆସିଲା ପିଲାମାନେ? ଯଦି ଆମେ ଏକ୍ସ କ'ଣ ନେଲେ? 1 ନେଲେ, ତାହେଲେ ୱାଇ କ'ଣ ଆସିଲା? 8। ଯଦି ଆମେ 2 ନେଲେ, ୱାଇ କ'ଣ ଆସିଲା? 5। ଏଥିରେ ଦେଖ, ଏକ୍ସ କ'ଣ, ୱାଇ କ'ଣ ଅଛି? ମାଇନସ୍ ଅଛି। ତାହେଲେ ୱାଇର ପାର୍ଶ୍ୱ ପରିବର୍ତ୍ତନ କରିବା। ଏକ୍ସ ମାଇନସ୍ 1 ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାଇ। ତାହେଲେ ଏକ୍ସ ଯଦି ଆମେ 0 ନେବା, ତାହେଲେ ୱାଇ କ'ଣ ଆସିବ ପିଲାମାନେ? 0 ମାଇନସ୍ 1, ତାହେଲେ କ'ଣ ଆସିବ? -1। ଯଦି ଆମେ ଏକ୍ସ 1 ନେବା, ତାହେଲେ ୱାଇ କ'ଣ ଆସିବ? 1 ମାଇନସ୍ 1 କ'ଣ ଆସିବ? 0। ତ କ'ଣ ଆସିଲା? 0 ନେଲେ -1, 1 ନେଲେ କ'ଣ ଆସିଲା ପିଲାମାନେ? 0। 0 ନେଲେ କ'ଣ ଆସିଲା? 1, ସରି, -1। 1 ନେଲେ କ'ଣ ଆସୁଛି ପିଲାମାନେ? 0। ତ ଚାଲ ଗ୍ରାଫରେ ଡ୍ର କରିବା। କ'ଣ ଆସିଲା ଦେଖ ପିଲାମାନେ। ଯଦି ଆମେ କ'ଣ ନେଲେ, ଏକ୍ସ ଯଦି 1 ନେଲେ, ୱାଇ କ'ଣ ଆସୁଛି ପିଲାମାନେ? 8। ଏକ୍ସ ଯଦି ଆମେ 1 ନେବା, ତାହେଲେ ୱାଇ କ'ଣ ଆସିଲା? 8। 8 କେଉଁ ପଏଣ୍ଟରେ ଆସିବ? ଏଇ ପଏଣ୍ଟରେ। ତାହେଲେ କ'ଣ ହେବ? ଏକ୍ସର 1, ୱାଇର 8, ତାହେଲେ କେଉଁ ପଏଣ୍ଟ ଆସିବ? ଏଇ ପଏଣ୍ଟ। ପୁଣି କ'ଣ ଆସିଲା? 2 ନେଲେ କ'ଣ ଆସିଲା? 5। ତାହେଲେ ଯଦି ଆମେ ଏକ୍ସ 2 ନେବା, ଏକ୍ସ 2 ମାନେ କ'ଣ ପଏଣ୍ଟ? ଏଇ ପଏଣ୍ଟ। ଯଦି 2 ନେବା, ତାହେଲେ ୱାଇ କ'ଣ ଆସିବ? 5। ୱାଇ କ'ଣ ଆସିଛି? 5। ତ 5 କେଉଁ ପଏଣ୍ଟ ପିଲାମାନେ? ଏଇ ପଏଣ୍ଟ। 2 ନେଲେ କ'ଣ ଆସିଲା? 5। ଲାଇନ୍ ଡ୍ର କର ପିଲାମାନେ। ପୁଣି କ'ଣ ଆସିଲା ସେକେଣ୍ଡ ଇକ୍ୱେସନ୍? ଏଇଟା କ'ଣ ହେଇଗଲା ପିଲାମାନେ? L1। ତାପରେ କ'ଣ ଦେଖ ପିଲାମାନେ, ଯଦି ଆମେ ଏକ୍ସ କ'ଣ ନେଲେ? 0, ୱାଇ କ'ଣ ଆସିଲା? -1। ଏକ୍ସ ଯଦି ଆମେ ନେଲେ 0, ୱାଇ କ'ଣ ଆସିଲା? -1। -1 ମାନେ କେଉଁ ପଏଣ୍ଟ ଆସିବ? ଏଇ ପଏଣ୍ଟରେ ଆସିବ। ଏକ୍ସ ଯଦି 0 ମାନେ କାହା ଅକ୍ଷ, କେଉଁ ଅକ୍ଷ ଉପରେ ଆସିବ? ୱାଇ ଅକ୍ଷ ଉପରେ। ପୁଣି ଯଦି ଆମେ ଏକ୍ସ ଯଦି 1 ନେବା, ତାହେଲେ କ'ଣ ଆସିଲା? 0। ଏକ୍ସ ଯଦି 1 ନେଲେ ୱାଇ କ'ଣ ଆସିଲା? 0। ତାହେଲେ କେଉଁ ପଏଣ୍ଟ ଆସିବ? ଏଇ ପଏଣ୍ଟ। ତାହେଲେ ଆମର କ'ଣ ଆସିବ ଦେଖ, ସମାଧାନଟି କ'ଣ ଆସିବ?
କେଉଁ ପଏଣ୍ଟରେ ମିଶୁଛନ୍ତି ପିଲାମାନେ ଦୁଇଟି ଯାକ ଲାଇନ୍? ଏଇ ପଏଣ୍ଟଟି କ'ଣ? ଏକ୍ସର 3, ୱାଇର କେଉଁ ପଏଣ୍ଟ ପିଲାମାନେ? 2। ତ କ'ଣ ଆସିବ ସମାଧାନଟି? 3 ଆଉ 2। ତ ସମାଧାନଟି କ'ଣ ହେବ? 3 ଆଉ 2। ଯଦି ଏଠି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.